ବାଘ ଖୁଆଡ଼ରେ କୁମ୍ଭୀର। ଖାଲି ଖୁଆଡ଼ ନୁହେଁ, ଏବେ ରାସ୍ତାରେ ବି ବୁଲିଲେଣି କୁମ୍ଭୀର। ଏ ଖବର ପ୍ରଚାର ପ୍ରସାର ହେବା ପରେ ପ୍ରାଣୀ ଉଦ୍ୟାନରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଏହି କୁମ୍ଭୀର ଆସିଲା କେମିତି? କ'ଣ କୁମ୍ଭୀର ଖୁଆଡ଼କୁ ଖସି ଆସିଲେ କି ନା ଆଉ କ'ଣ ରହିଛି ଏହାର କାରଣ? କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ କୁମ୍ଭୀର ଏବେ ରାସ୍ତାରେ ବୁଲିଲେଣି। ଘଟଣାରୁ ଜଣାପଡ଼େ, ଏହି ଘଟଣା ଏଠାରେ ନୂଆ ନୁହେଁ। ପୂର୍ବରୁ ବାଘ ଖୁଆଡ଼ରେ କୁମ୍ଭୀର ଉଦ୍ଧାର ହୋଇଥିବା ବେଳେ ଗତ 3 ତାରିଖରେ ପ୍ରାଣୀ ଉଦ୍ୟାନର ବୋଟଘାଟ ରାସ୍ତାରୁ ଗୋଟିଏ ମଗର କୁମ୍ଭୀର ଉଦ୍ଧାର ହୋଇଥିବା ବେଳେ ପୁଣି ଗୁରୁବାର ନନ୍ଦନକାନନ ବାଘ ଖୁଆଡ଼ 33 ଏ ଖୁଆଡ଼ରେ 4 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି। ଘଟଣା ମୁତାବକ, ଏ ଖୁଆଡ଼ରେ ସ୍ପନ୍ଦନ ଓ ବାସୁ ଦୁଇଟି କଳା ମହାବଳ ବାଘ ରହୁଛନ୍ତି। ଗୁରୁବାର ଦିନ ପାଣିରେ ଗାଧୋଉଥିବା ବେଳେ ପାଣିରେ କୁମ୍ଭୀରଟି ଥିବାର ଗାଇଡ୍ ଜଣକ ଦେଖି କର୍ମଚାରୀଙ୍କୁ ଜଣାଇଥିଲେ। ଏହାପରେ ବାଘ ଦ୍ୱୟଙ୍କୁ ଫିଡିଂ ଚାମ୍ବରରେ ପୂରାଇ ରଖାଯାଇଛି। ଅନ୍ୟପଟେ ଖୁଆଡ଼ର ପାଣି ଶୁଖାଯାଇ କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି କୁମ୍ଭୀର ଆକ୍ରମଣରେ ପର୍ଯ୍ୟଟକ ବା ବାଘ ଆଘାତ ହୁଅନ୍ତି, ଏଥିପ୍ରତି ଦାୟୀ ରହିବେ କିଏ? କର୍ମଚାରୀ ନା କର୍ତ୍ତୃପକ୍ଷ? ତେବେ ଜନ୍ତୁ ବିଭାଗ ଓ ସିକ୍ୟୁରିଟି ବିଭାଗ ମୁଖିଆ କେଉଁଭଳି କାର୍ଯ୍ୟ କରୁଛନ୍ତି, ଏହି ଘଟଣା ପ୍ରମାଣ ଦେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।